ଏକତା ପଦଯାତ୍ରା ଧାମନଗରରେ ଏକତା ପଦଯାତ୍ରା ଚାଲିଛି। ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଧାମନଗର ଐତିହାସିକର ଗୋହିରା ଟିକିରିଠାରୁ ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଅନୁଷ୍ଠିତ ହେଉଛି ଏକତା ଶୋଭାଯାତ୍ରା, ଯେଉଁଥିରେ ଆପଣ ଦେଖିପାରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସାମିଲ ହୋଇଛନ୍ତି, ସାଂସଦ ମଧ୍ୟ ଅଛନ୍ତି। ଏ ପଦଯାତ୍ରା ପରେ ପୁରା ଦୋବଲ ନିକଟରେ ଏକ ସାଧାରଣ ସଭାରେ ମଧ୍ୟ ଆୟୋଜନ କରାଯିବ। କେନ୍ଦ୍ରମନ୍ତ୍ରୀ ଧାମନଗର ନିର୍ବାଚନ ମଣ୍ଡଳୀରେ 101 କୋଟି ଟଙ୍କାର ଏକ ବିକାଶମୂଳକ ଯୋଜନାର ଶୁଭାରମ୍ଭ ମଧ୍ୟ କରିବେ। କାର୍ଯ୍ୟକ୍ରମରେ ଆପଣ ଦେଖିପାରୁଛନ୍ତି ଧାମନଗର ବିଧାୟକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ସାଂସଦ ଅଭିମନ୍ୟୁ ସେଠୀ ମଧ୍ୟ ଉପସ୍ଥିତ ଅଛନ୍ତି, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ଯୋଗ ଦେଇଛନ୍ତି। ଏକତା ପଦଯାତ୍ରା ଚାଲିଛି ଏବଂ ଇଏ ହେଉଛି ସେହି ଚିତ୍ର ଆପଣ ଦେଖିପାରୁଛନ୍ତି, ଏକତା ପଦଯାତ୍ରାର ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏକତା ପଦଯାତ୍ରା ଏବଂ ଏକତା ପଦଯାତ୍ରା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏକତା ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି। ଏକତା ପଦଯାତ୍ରା ଭଦ୍ରକର ଧାମନଗରରେ ଅନୁଷ୍ଠିତ ହେଉଛି। ଏକତା ପଦଯାତ୍ରା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ହଜାର ହଜାର ଲୋକ ମଧ୍ୟ ଏକତା ପଦଯାତ୍ରାରେ ବର୍ତ୍ତମାନ ସମୟରେ ଚାଲୁଛନ୍ତି ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି, ସାଂସଦ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଦେଖାଉଛୁ ସାଂସଦ ଅଭିମନ୍ୟୁ ସେଠୀ ଅଛନ୍ତି, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଏକତା ପଦଯାତ୍ରାରେ ସାମିଲ ମଧ୍ୟ ହୋଇଛନ୍ତି। ଭଦ୍ରକର ଧାମନଗରରେ ଏକତା ପଦଯାତ୍ରା ଚାଲିଛି। ସର୍ଦ୍ଦାର ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଏ ପଦଯାତ୍ରା କରାଯାଉଛି। ଧାମନଗର ଐତିହାସିକ ଗୋହିରା ଟିକିରିଠାରୁ ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଛନ୍ତି। ପଦଯାତ୍ରା ପରେ ଦୋବଲ ନିକଟରେ ଏକ ସାଧାରଣ ସଭା ହେବ, ସେଠାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସେଠି ଧାମନଗର ନିର୍ବାଚନ ମଣ୍ଡଳୀରେ 101 କୋଟି ଟଙ୍କାର ଏକ ବିକାଶମୂଳକ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ। ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ଏକତା ପଦଯାତ୍ରା ବର୍ତ୍ତମାନ ସମୟରେ ଆଗେଇ ଆଗେଇ ଚାଲିଛି। ଧାମନଗରରେ ଅନୁଷ୍ଠିତ ହେଉଛି ସୁରଜ ସୂର୍ଯ୍ୟବଂଶୀଙ୍କର ଇଏ ହେଉଛି ନିର୍ବାଚନ ମଣ୍ଡଳୀରେ ଧାମନଗରରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି। ଲୋକମାନଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି ସେଠାକାର କାର୍ଯ୍ୟକ୍ରମରେ ଆଜି ଉଦ୍ବୋଧନ ଦେବେ। ଏକତା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବ କିଛି ସମୟ ପରେ ଏବଂ ଦୋବଲ ନିକଟ ସାଧାରଣ ସଭାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠି ଲୋକଙ୍କୁ ସମ୍ବୋଧିତ କରିବେ, ନିଜର ଉଦ୍ବୋଧନ ରଖିବେ। 101 କୋଟି ଟଙ୍କାର ବିକାଶମୂଳକ ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁ ଯୋଜନା ରହିଛି, ତାର ମଧ୍ୟ ଶୁଭାରମ୍ଭ କରିବେ, ସାଧାରଣ ଲୋକଙ୍କୁ ଭେଟିଦେବେ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖୁଛନ୍ତି ଏକତା ପଦଯାତ୍ରାରେ ଲୋକଙ୍କର କେମିତି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ କେଉଁଭଳି ଭାବରେ ଏକତା ପଦଯାତ୍ରାରେ ସାମିଲ ମଧ୍ୟ ହୋଇଛନ୍ତି। ଧାମନଗର କାହିଁକି, ପୁରା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି ଏକତା ପଦଯାତ୍ରାରେ। ଯେତେବେଳେ ଆମେ ଦେଖୁଛୁ ଏକତା ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ବିଧାୟକ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି।